Dear friends, welcome. ପ୍ରିୟ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସ୍ୱାଗତମ ଅଲସୋ। ହଁ ସାଙ୍ଗମାନେ, ଆମେ କ'ଣ କରିବା ଆଜି ନା ପଞ୍ଚମ ଶ୍ରେଣୀ ଗଣିତ ବହିର ଯେଉଁ ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ ବିଷୟ ଟିକେ ପଢ଼ିବା, ପ୍ରଶ୍ନ ଉତ୍ତର କରିବା। ପାଠ ହେଲା 16, ଅଭ୍ୟାସ 2। ଅଭ୍ୟାସ 2 ପ୍ରଶ୍ନ ଉତ୍ତର ଆମେ କରିବା। ହଁ, ତେଣୁ ପ୍ରଶ୍ନଟି ଦେଖ। ବର୍ତ୍ତମାନ ଅଭ୍ୟାସ 2ର ପ୍ରଶ୍ନ ଉତ୍ତର ହେଲା। 1 ନମ୍ବର କ'ଣ ଅଛି ଦେଖ, ବିୟୋଗ ଫଳ ନିର୍ଣ୍ଣୟ କର। କେତେ ଅଛି? 1 ନମ୍ବରରେ ଅଛି ବିୟୋଗ ଫଳ ନିର୍ଣ୍ଣୟ କର। 1 ନମ୍ବର, 1 ନମ୍ବର କରେ ଅଛି କ'ଣ? 1 ସହିତ 2, 1 ସହିତ 2 ଫେଡ଼ାଣ 1 ସହିତ 3। ଫେଡ଼ାଣ କରିବା। ଆମେ ଯେମିତି ଯୋଗ କରୁଥିଲେ, ସେମିତି ଫେଡ଼ାଣ ମଧ୍ୟ କରିବା। ହେଲା, ପ୍ରଶ୍ନ ଦେଲା, ଆମେ ଉତ୍ତର ଦେଖ କେମିତି କରୁଛି, ତାର ସମାଧାନ କେମିତି ହେଇପାରୁଛି ଦେଖ। ଏଇ ଯେଉଁ ହରମାନଙ୍କର ଆମେ ଲସାଗୁ ନେବା, 2 ଆଉ 3ର ଲସାଗୁ ବାହାର କରିବ। 2 3 6 ହେଲା। 6ଟାକୁ କ'ଣ କରିବା ନା ଏଇ 2ରେ ହରିବା। ହରିଲେ, 6କୁ 2ରେ ହରିଲେ କେତେ ହେବ ନା 3 ହେବ। 3କୁ ଆମେ 1ରେ ଗୁଣିବା, ତାହେଲେ 1 ଗୁଣନ 3 ହେଲା। ଫେଡ଼ାଣ। ପୁଣି ଏଇଟାକୁ ଲସାଗୁଟା ଯାହା ହେଲା 6, 6 ଲସାଗୁଟାକୁ ଆମେ ଏଇ ହରରେ ହରିବା। ହରିଲେ 2 ଭାଗ ଫଳ ହେବ। 2 ଭାଗ ଫଳକୁ ଆମେ 1ରେ ଲବରେ ଗୁଣିଦେବା। ହେଲା, ତାହେଲେ 1 ଗୁଣନ 2 ହେଲା। ତାହେଲେ କେତେ ହେଲା ଦେଖ। ତାହେଲେ ବର୍ତ୍ତମାନ କେତେ ହେଲା? ଲସାଗୁ ହେଇଛି 6, 1ରେ 3 ଗୁଣିଲେ ହେଲା 3, ଫେଡ଼ାଣ 1 ଗୁଣନ 2 ସମାନ କେତେ ହେଲା? 2। ତାହେଲେ ଉତ୍ତର ହେଲା କେତେ? 1 ବିଭକ୍ତକ 6। 3ରୁ 2 ଗଲେ 1 ହେଲାନି କି? 6କୁ 6 ରହିଲା। ତାହେଲେ ଉତ୍ତର ହେଇଗଲା, ଆମର ଉତ୍ତର ମିଳିଗଲା। ହଁ, ତାପରେ ଆଉ ଗୋଟେ ଆସିଲା କ'ଣ ପ୍ରଶ୍ନ ଦେଖ। ବହିରେ ପ୍ରଶ୍ନ ଦେଖ କେତେ ଅଛି। ଖ ନମ୍ବର, ଖ ନମ୍ବର ଅଛି। ଖ ନମ୍ବରଟା କ'ଣ ଅଛି ନା 3 ବିଭକ୍ତକ 4 ଅଛି। 3 ବିଭକ୍ତକ 4ରେ ଆମେ 1 ବିଭକ୍ତକ 2 ଫେଡ଼ିବା। ତାହେଲେ 4 ଆଉ 2ର ଲସାଗୁ ଆଗେ ବାହାର କରିବା। 4 ଆଉ 2ର ଲସାଗୁ ବାହାର କରିବା। 4 2ର ଲସାଗୁ କେମିତି ବାହାରୁଛି ଦେଖ। ହଁ, ତାହେଲେ 2 ଆଗେ ପକେଇଲେ 2 ଦୁନେ 4, 2 କେ 2 ହେଲା। ତାହେଲେ ଏଇଟା ଗୁଣନ ଏଇଟା ଲସାଗୁ ହେଲା କେତେ? ଲସାଗୁ ହେଲା କେତେ? ଲସାଗୁ ହେଲା 2 ଗୁଣନ 2 ସମାନ 4 ହେଲା। ତାହେଲେ 4 ଯେଉଁ ଲସାଗୁ ହେଲା, ଆମେ ଏଇଠି ଲେଖିଦେଲେ। 4କୁ 4ରେ ହରିଲେ କେତେ ହେବ? 1 ଆସିବ ଭାଗଫଳ। 1ଟାକୁ ଆମେ ଏ 3ରେ ଗୁଣିବା, ତାହେଲେ 3 ଗୁଣନ 1 ହେଲା। 3 ଗୁଣନ 1 ମିଶାଣ, ଓ ସରି, ଫେଡ଼ାଣ। ଫେଡ଼ାଣ ଦେବା। ବର୍ତ୍ତମାନ ଫେଡ଼ାଣ କରୁଛେ ଆମେ। ହଁ, ତାହେଲେ ପୁଣି 4 କି 2ରେ ହରିଥିଲେ କେତେ ହେବ ଭାଗଫଳ? 2 ହେଲା। 2 କି ପୁଣି 1ରେ ଗୁଣିବା, ତାହେଲେ 2 ଗୁଣନ 1 ହେଲା। ପିଲାମାନେ ଜାଣିପାରିଲ? ତାପରେ ଦେଖ କେମିତି ହେଉଛି। 3 କେ 3, 3 ଲେଖିଲ, ଫେଡ଼ାଣ 2 ଗୁଣନ 1 କେତେ ହେଲା? 2 ହେଲା। ବିଭକ୍ତକ 4 ହେଲା ନା? ତାହେଲେ 3ରୁ 2 ଗଲେ 1, 1 ବିଭକ୍ତକ 4 ହେଲା ଉତ୍ତର। ହେଲା ଉତ୍ତର। ପିଲାମାନେ ବୁଝିପାରିଲ? ନିଶ୍ଚିତ ଭାବରେ ବୁଝିଗଲା। ହେଲା, ପିଲାମାନେ ବୁଝିପାରୁଛ ନିଶ୍ଚିତ ଭାବରେ? ହଁ, thank you. ତାପରେ 1 ନମ୍ବର ଗଲା। 1 ନମ୍ବର, ହଁ, ଗ ଅଛି ଆହୁରି। ହଁ, ଗ କରିବା। ଗଟା ଲେଖିବା। ଗଟା କେତେ ଅଛି ନା 7 ବିଭକ୍ତକ 8 ଅଛି, ଫେଡ଼ାଣ 3 ବିଭକ୍ତକ 4 ଅଛି। ତାହେଲେ 4 ଆଉ 8ର ଲସାଗୁ କେତେ ହେବ ଦେଖ। 4 ଆଉ 8ର ଲସାଗୁ ବାହାର କରିବା। ଏଠି 2 ପକାଇଦେଲେ 2 ଦୁନେ 4, 2 ଛଅ 8 ହେଲା। ପୁଣି 2 ପକାଇଦେବା। ପୁଣି 2 ପକାଇବା। ହେଲା, 2 ଦୁନେ 4, 2 ଛଅ 8। ପୁଣି 2 କେ 2 ପକାଇଲେ ଏଠି ପୁଣି 2 ରହିଲା। ଏଠି 2 ଦୁନେ 4। ତାହେଲେ 2 ଗୁଣନ 2 ଗୁଣନ 2 କେତେ ହେଲା? 2 ଦୁନେ 4, 4 ଦୁନେ 8। ତାହେଲେ ଲସାଗୁ କେତେ ହେଲା ଏଠି? ଲସାଗୁ ହେଲା କେତେ? 2 ଗୁଣନ 2 ଗୁଣନ 2 ସମାନ କେତେ ହେଲା? 2 ଦୁନେ 4 ଦୁନେ 8। ଲସାଗୁ ହେଲା 8। 8 ହେଲା। ଲସାଗୁଟା ଯାହା ହେଲା ଏଠି ଆମେ ଲେଖିବା ହର ଘରେ। ତାହେଲେ 8, 8 ହରିଲେ କେତେ ହେବ ଭାଗଫଳ? 1। 1ଟାକୁ 7ରେ ଗୁଣିଦେବା, ତାହେଲେ 7 ଗୁଣନ 1 ହେଲା, ଫେଡ଼ାଣ। ତାହେଲେ 8କୁ 4ରେ ହରିଲେ କେତେ ହେବ? ଭାଗଫଳ ହେବ 2। 2 ଗୁଣନ 3 ଗୁଣନ 2 କରିଦେବା। ତାହେଲେ କେତେ ହେଲା ଦେଖ। ହର ଲେଖିଦେଲେ ଆଗେ, ତାପରେ 7 କେ 7, 7ରେ 7 ଫେଡ଼ାଣ 3 ଦୁନେ 6, 6 କେତେ ହେଲା? ତାହେଲେ ବର୍ତ୍ତମାନ କେତେ ହେଲା? 7ରୁ 6 ଗଲେ 1, 1 ତ 8 ହେଲା ଉତ୍ତର। ଉତ୍ତର ହେଲା ନା? ହେଲା ନା ପିଲାମାନେ, ବୁଝିପାରିଲ ନା ନାହିଁ? ହେଲା ନା? 1 ନମ୍ବର ଗଲା। ତାପରେ 2 ନମ୍ବର ଆମେ ଦେଖିବା। 2 ନମ୍ବର ଦେଖିବା। 2 ନମ୍ବର ପ୍ରଶ୍ନ କ'ଣ ହେଲା? ବିୟୋଗ କର, ବିୟୋଗ କର। କରେ ଆସିଲା କ'ଣ? ବିୟୋଗ କର ଲେଖା ହେଇଛି। 1ରୁ ଆମେ କେତେ ଫେଡ଼ିବା? 3 ତ 4 ଫେଡ଼ିବା, ବିୟୋଗ କରିବା। ହଁ, 1ରୁ 4 ଆମେ ଫେଡ଼ିବା। କେମିତି ଫେଡ଼ୁଛୁ ଦେଖ। 1 ମନେକର 1 ତଳେ 1 ଅଛି, ଫେଡ଼ାଣ 3 ତ 4। ତାହେଲେ 1, ଏଇ ଯେଉଁ ହରମାନଙ୍କର ଲସାଗୁ କେତେ ହେବ ଦେଖ। ହରମାନଙ୍କର ଲସାଗୁ ହେଲା 4। 4 ହେଲା। 1କୁ 4ରେ ହରିଲେ କେତେ ହେଉଛି? 4କୁ 1ରେ ହରିଲେ କେତେ ହେବ? ସେ 4 ହେବ। ତାହେଲେ 1 ଗୁଣନ 4, 1 ଗୁଣନ 4, 1 ଗୁଣନ 4 ଫେଡ଼ାଣ 4କୁ 4 ହରିଲେ ଭାଗଫଳ ହେଲା 1, 1, 1ଟାକୁ ପୁଣି 3ରେ ଗୁଣିଦେବା। ତାହେଲେ କେତେ ହେଲା? 3 ଗୁଣନ 1 ସମାନ କେତେ ହେଲା ଦେଖ, କେତେ ହେଲା? ତାହେଲେ 1ରେ 4 ଗୁଣିଲେ ହେଲା 4, ଫେଡ଼ାଣ 3ରେ 1 ଗୁଣିଲେ 3, କେତେ ହେଲା? 4। ହରଟାକୁ ଲେଖିଦେଲେ ଲସାଗୁଟାକୁ ଏଠି। ତାହେଲେ ଏଠି କେତେ ହେଲା ଉତ୍ତର ଦେଖ। 4ରୁ 3 ଗଲେ 1, 1 ଉତ୍ତର 4 ଉତ୍ତର। ଉତ୍ତର ମିଳିଗଲା ଆମକୁ। ହେଲା, 2 ନମ୍ବର କ ଗଲା। 2 ନମ୍ବର ଖ, 2 ନମ୍ବର ଖଟା ଦେଖ କେତେ ହେଉଛି। 2 ନମ୍ବର ଖର ପ୍ରଶ୍ନ ଦେଖ କେତେ ହେଉଛି। 1ରୁ ଆମେ କ'ଣ ଫେଡ଼ିବା ନା 5 ତ 8 ଫେଡ଼ିବା। ହେଲେ କେତେ ହେବ? 1 ଫେଡ଼ାଣ 5 ତ 8। କେମିତି ହେଉଛି ଧର, ମନେକର 1 ତଳେ 1 ଗୋଟେ ଅଛି, ତାହେଲେ 1ରେ 1 ହେଲେ 1 ନୁହେଁ କି? 1ରେ 1 ହେଲେ 1 ହେଲା। ତାହେଲେ ଏଠି 1 ଆଉ 8 ଲସାଗୁ କେତେ ହେଲା? 8। 8ରେ ଆମେ 1 ହରିବା, ତାହେଲେ କେତେ ହେବ? ସେ 8 ହେବ। 8 ହେଲା। 8କୁ ପୁଣି 1ରେ ଗୁଣିଦେଲେ ତାହେଲେ 8 ହେଲା। 8 ଫେଡ଼ାଣ 8କୁ 8ରେ ହରିଲେ କେତେ ହେବ? 1 ହେବ। 1 ଗୁଣନ 5 ସମାନ 5। ତାହେଲେ କେତେ ହେଲା ଦେଖ। 8ରୁ 5 ଗଲେ 3 ରହିଲା, 3 ଏକ 8 ହେଲା ଉତ୍ତର। ହେଲା ପିଲାମାନେ, ବୁଝିପାରିଲ? ହେଲା, ବୁଝିପାରିଲ? ହଁ, ଠିକ୍, thank you. ତାପରେ 2 ନମ୍ବର ଗଲା। ତାପରେ 3 ନମ୍ବର ଆଡ଼କୁ ଚାଲ। 3 ନମ୍ବର କ'ଣ ପ୍ରଶ୍ନ ଦେଖ। ବିୟୋଗ ଫଳ ନିର୍ଣ୍ଣୟ କର, ବିୟୋଗ ଫଳ ନିର୍ଣ୍ଣୟ କର। 3 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି। ବିୟୋଗ ଫଳ ନିର୍ଣ୍ଣୟ କର। କେତେରେ କେତେ ଫେଡ଼ିବା ନା 2.1 2 ଫେଡ଼ାଣ 1.3 4 ହେଲା। ତାକୁ ଆମେ ସମାଧାନ କେମିତି କରୁଛେ ଦେଖ। ଏଇଟାକୁ ଆ ସାଙ୍ଗରେ ଗୁଣିଦେବ, 2 ଦୁନେ 4, 4 ଆ ସାଙ୍ଗରେ ମିଶାଇଦେବ, କେତେ ହେଲା? ବୁଝିପାରିଲେ ପିଲାମାନେ? ପୂର୍ଣ୍ଣ ସଂଖ୍ୟା ସହିତ ହର ଗୁଣା ହେବ, ତାପରେ ଲବ ସାଙ୍ଗରେ ମିଶାଇ ଦେବ। ତାହେଲେ କେତେ ହେଲା? 2 ଦିନ 4 1 5 ହେଲା। ତାହେଲେ 5 ଏକ 2 ଫେଡ଼ାଣ। ପୁଣି ସେଇଆ କର, 4 କେ 4, 4 3 ମିଶିଲେ 7 ଏକ 4 ହେଲା, 7 ଏକ 4 ହେଲା। ହେଲା ପିଲାମାନେ, ବୁଝିପାରୁଛ କେମିତି ହେଉଛି? ଭଲ ଭାବେ ଲକ୍ଷ୍ୟ କର। ପୂର୍ଣ୍ଣ ସଂଖ୍ୟାକୁ କେମିତି ଆମେ ପୂର୍ଣ୍ଣ ସଂଖ୍ୟାର ଫେଡ଼ାଣ କେମିତି କରୁଛେ। ହେଲା, ତାହେଲେ ବର୍ତ୍ତମାନ 2 ଆଉ 4 ଲସାଗୁ କେତେ ହେଉଛି ଦେଖ। 2 ଆଉ 4 ଲସାଗୁ କେତେ ହେବ? ସେ 4 ହେବ, 4 ହେବ। ଲସାଗୁ ବାହାର କରିକି ଦେଖିବ। 4ରେ 2 ହରିଦେଲେ ଭାଗଫଳ ହେବ 2, 2 ଗୁଣନ 5 ସମାନ ହେଲା କେତେ? 10। ଫେଡ଼ାଣ 4 ହରଣ 4 ସମାନ ଭାଗଫଳ ହେଲା 1, 1 ଗୁଣନ 7 ସମାନ 7। ତାହେଲେ 10ରୁ 7 ଗଲେ କେତେ ରହିଲା? 3, 3 ଆଉ ହରକୁ ହର ରହିଲା। ତାହେଲେ ଉତ୍ତର ହେଲା 3 4। ଉତ୍ତର ହେଲା ପିଲାମାନେ, ବୁଝିପାରିଲେ? 3 ନମ୍ବର କ ଗଲା, ଏଇଟା 3 ନମ୍ବର କ ଗଲା। 3 ନମ୍ବର ଖଟା ଦେଖିବା କେତେ ହେଉଛି। 3 ନମ୍ବର ଖ, 3 ନମ୍ବର ଖଟା ଦେଖ କ'ଣ ଲେଖିଛି। 3 ନମ୍ବର ଖ, 1.5 ବିଭକ୍ତକ 8 ଫେଡ଼ାଣ 3 ବିଭକ୍ତକ 4। ତାର ଉତ୍ତର କେମିତି ହେଉଛି ବାବା ଦେଖ ଟିକେ। ହଁ, ଆମେ ତାକୁ କ'ଣ କରିବା? 1.5 ବିଭକ୍ତ 8 ଲେଖା ହେଇଛି, ତାହେଲେ ଆମେ ଫାଷ୍ଟ ତାକୁ 8 ଗୁଣନ 1, ଏଠି ମୁଁ ଆଗରୁ ଯେମିତି କହିଲି 8 ଗୁଣନ 1 8 ହେଲା, 8ରେ ପୁଣି 5ଟା ମିଶିଲା, ତାହେଲେ କେତେ ହେଲା? 8 କେ 8 5 13 ହେଲା, 13 ବିଭକ୍ତ 8 ହେଲା, 13 ବିଭକ୍ତ 8 ହେଲା, ଫେଡ଼ାଣ 3 ବିଭକ୍ତ 4। ତାହେଲେ 4 ଆଉ 8ର ଲସାଗୁ କେତେ ହେଉଛି ଦେଖ, ଲସାଗୁ ବାହାର କରିକି ଦେଖ। 8 ଆଉ 4ର ଲସାଗୁ 2 ପକାଇ ଦିଅ ଆଗେ, 2 6 8, 2 ଦୁନେ, ପୁଣି 2 ପକାଇ ଦିଅ, 2 କେ 2 1, 2 ଦିନେ 4 ଦିନେ 8 ହେଲା। ତାହେଲେ ଲସାଗୁ ହେଲା 8 ହେଲା, ଲସାଗୁ ହେଲା 8। 8ଟାକୁ ଏଇ ଯେଉଁ ଲସାଗୁ ହେଲା ତାକୁ 8ରେ ହରିଦିଅ, 8ରେ 8 ହରିଲେ 1 ହେଲା, 1ଟାକୁ ପୁଣି 13 ଗୁଣିବ, ହେଲା, ତାହେଲେ 13 କେ 13 ଫେଡ଼ାଣ 8କୁ 4ରେ ହରିଲେ 2 ହେଲା ଭାଗଫଳ, ଯେଉଁ 2ଟା ହେଲା ଏଇ ଲବ ସାଙ୍ଗରେ ଗୁଣିଦେବ, 2 3 6 ହେଲା। ତାହେଲେ ବର୍ତ୍ତମାନ କେତେ ହେଲା? 13ରୁ 6 ଗଲେ 7, 7 ବିଭକ୍ତ 8, 7 ବିଭକ୍ତ 8 ହେଲା ଉତ୍ତର। ହେଲା ପିଲାମାନେ ବୁଝିପାରିଲ? ହେଲା, 3 ନମ୍ବର ଖ ଗଲା। ତାପରେ ଗଟା ଦେଖ କେତେ ଅଛି, ଗଟାକୁ ସମାଧାନ କରିବା। ଗ 3.1 ବିଭକ୍ତ 3 ଫେଡ଼ାଣ 2.1 ବିଭକ୍ତ 2 ହେଲା। ଆକୁ 1 3.1 ବିଭକ୍ତ 3 ଫେଡ଼ାଣ 2.1 ବିଭକ୍ତ 2 କେମିତି କରୁଛେ ଦେଖ। 3 3 9 1 10 ହେଲା, ଏଇଟା ସାଙ୍ଗରେ ଗୁଣିଦେଲ, ଏଇଟା ସାଙ୍ଗରେ ଗୁଣିବ, ତା ସାଙ୍ଗରେ ତାପରେ ମିଶାଇଦେବ ହେଲା। ହର ସାଙ୍ଗରେ ପୂର୍ଣ୍ଣ ସଂଖ୍ୟାଟା ଗୁଣିଲ, ତାପରେ ଲବ ସାଙ୍ଗରେ ମିଶାଇଦେଲ, ତାହେଲେ 3 3 9 1 10 ବିଭକ୍ତ 3, ସେ ହର 3 ରହିଲା, ଫେଡ଼ାଣ 2 2 4 1 5 ବିଭକ୍ତ 2 ହେଲା। ତାପରେ ଦେଖ 3 ଆଉ 2ର ଲସାଗୁ କେତେ ହେଉଛି ନା 6 ହେବ, 6 ହେବ। 6କୁ 3 ହରିଲେ ଭାଗଫଳ ହେଲା 2, 2ଟାକୁ 10ରେ ଗୁଣିଦେବ ହେଲା 20, 20 ଫେଡ଼ାଣ। ଏଇଟା ସେମିତି 6କୁ 2ରେ ହରିଲେ କେତେ ହେବ? 6କୁ 2ରେ ହରିଲେ 3 ହେବ ଭାଗଫଳ, 3 ପଞ୍ଚା 15, ଯେଉଁ ଭାଗଫଳ ହେଲା ତାକୁ ଲବ ସାଙ୍ଗରେ ଗୁଣିଦେବ, ତାହେଲେ ହେଲା 15 ସମାନ କେତେ ହେଲା ଦେଖ, 20ରୁ 15 ଗଲେ 5, ହରକୁ ହର ରହିଲା 6, ତାହେଲେ ଉତ୍ତର ମିଳିଗଲା ଆମକୁ। ହେଲା, 3 ନମ୍ବର ସରିଗଲା। ବର୍ତ୍ତମାନ 4 ନମ୍ବର ଦେଖ, 4 ନମ୍ବର ପ୍ରଶ୍ନ ପଢ଼ିକି କେମିତି ଆମେ ଉତ୍ତର କରିବା। 4 ନମ୍ବର, 4 ନମ୍ବର କ, 4 ନମ୍ବର କ, 4 ନମ୍ବର କ, 3 ବିଭକ୍ତ 4ରୁ କେତେ ବିୟୋଗ କଲେ 1 ବିଭକ୍ତ 2 ରହିବ? କେତେ ବିୟୋଗ କଲେ ତାହେଲେ ଆମେ ତାହେଲେ 3 ବିଭକ୍ତ 4କୁ 1 2ଟା ଫେଡ଼ିଦେଲେ କେତେ ହେବ? ସେଇଟା ହେଲା ଉତ୍ତର। ଆଉ କ'ଣ? ତାହେଲେ 3 ବିଭକ୍ତକ 4 ଫେଡ଼ାଣ 1 ବିଭକ୍ତକ 2, ତାହେଲେ କେତେ ହେଉଛି ଦେଖ। 4 ଆଉ 2ର ଲସାଗୁ କେତେ ହେବ? ସେଇ 4 ହେବ ପ୍ରାୟ, କରିକି ଦେଖିବା। 4 ହେବ, କରିକି ଦେଖୁଛି। 4 2 ଲସାଗୁ ଆମେ ବାହାର କରିବା, 2 ଦୁନେ 4, 2 କେ 2, ତାହେଲେ ସେ 4 ହେଲା ଲସାଗୁ। 4 କି ଏଇ 4 ହରିଦେଲ, ଭାଗଫଳ ହେଲା 1, 1 ଗୁଣନ 3 ସମାନ କେତେ ହେଲା? 3, 3 ଫେଡ଼ାଣ 4କୁ 4 2ରେ ହରିଦେବା, ତାହେଲେ କେତେ ହେଲା ଭାଗଫଳ? 2, 2 ଗୁଣନ 1 ସମାନ 2 ସମାନ କେତେ ହେଲା? 3ରୁ 2 ଗଲେ 1, 1 ହେଇଥିବ 4 ହେଲା ଉତ୍ତର। ଏଇଟା ହେଲା ଉତ୍ତର। ହଁ ପିଲାମାନେ ବୁଝିପାରିଲନି କି? ତାହେଲେ 3 ବିଭକ୍ତ 4ରୁ ଯଦି ଆମେ 1 ବିଭକ୍ତ 4ଟାକୁ ଫେଡ଼ିଦେବା ତାହେଲେ କ'ଣ ହେବ? 3 ବିଭକ୍ତ 4ରୁ ଆମେ 1 ବିଭକ୍ତକ 4 ଫେଡ଼ିଦେଲେ ବିୟୋଗ କଲେ 1 ବିଭକ୍ତ 2 ରହିବ। ପିଲାମାନେ ହେଲା ଉତ୍ତର, ଏହା ଲେଖିବ ଉତ୍ତର ସେ ହେଲା। ତାପରେ ହେଲା ଖ ନମ୍ବର, 4 ନମ୍ବର ଖ, 4।
8 ନମ୍ବର ଖ ବି ସେଇଭଳି, 1ରୁ କେତେ ବିୟୋଗ କଲେ 3 7 ରହିବ? 1ରୁ 3 7 ଫେଡ଼ି ଦିଅ, ତାର ଉତ୍ତର ମିଳିଯିବ। ତାହେଲେ ମନେକର ଆ ତଳେ 1 ଅଛି, ମୁଁ ଆଗରୁ ଯେମିତି କହିଥିଲି। ତାହେଲେ ଲସାଗୁ ହେଲା 7, 7କୁ 1 ହରିଲେ, 1 ହରିଲେ କେତେ ହେବ ନା ସେ 7 ହେବ। 7 କେ 7 ହେଲା। ଫେଡ଼ାଣ 7କୁ 7ରେ ହରିଲେ କେତେ ହେବ? 1 ହେଲା ଭାଗଫଳ। 1କୁ 3ରେ ଗୁଣି ଦିଅ, 3 କେ 3। ତାହେଲେ 7ରୁ 3 ଗଲେ 4, 4 ବିଭକ୍ତ ହେବ 7 ହେଲା ଉତ୍ତର। ହେଲା, 4 7 ହେଲା ଉତ୍ତର। ତାହେଲେ ଆମର ପ୍ରଶ୍ନ କ'ଣ ଥିଲା? 1ରୁ କେତେ ବିୟୋଗ କଲେ 3 7 ରହିବ? ଆମେ ଲେଖିଦେବ, ଅତଏବ 1ରୁ 4 7 ବିୟୋଗ କଲେ 3 7 ରହିବ। ହେଲା ଉତ୍ତର। ଉତ୍ତର ମିଳିଗଲା ପିଲାମାନେ। ତାପରେ 5 ନମ୍ବର। 5 ନମ୍ବର କ'ଣ ଲେଖ ଦେଖ, ଜଣେ ଜାଲୁଆ ଧରିଥିବା ସମସ୍ତ ମାଛର 5 8 ଅଂଶ ବଡ଼ ମାଛ। ବଡ଼ ମାଛ ହେଲା କେତେ? 5 8 ଅଂଶ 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 ବଡ଼ ମାଛ ହେଲା, ଓ ଅବଶିଷ୍ଟ ସାନ ମାଛ, ଅବଶିଷ୍ଟ ସାନ ମାଛ। ହଁ, ଆପଣମାନେ ସେମିତି କରିବେ। ତେବେ ସେ ଧରିଥିବା ମାଛର କେତେ ଅଂଶ ସାନ ମାଛ? ମନେକର ସମୁଦାୟ ମାଛ ହେଲା 1, ମନେକର ସମୁଦାୟ ମାଛ ହେଲା 1। ସମୁଦାୟ ମାଛ ହେଲା କେତେ? 1। ହଁ, ହେଲା ପିଲାମାନେ, ଜଣେ ଜାଲୁଆ ଧରିଥିବା ସମସ୍ତ ମାଛର 5 8 ଅଂଶ ବଡ଼ ମାଛ ଧରିଲା, ଆଉ କେତେ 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 ଅଂଶ ସେ ସାନ ମାଛ, ସାନ ମାଛ ଧରିଲା। ତାହେଲେ ଆମେ କ'ଣ କରିବା? ମନେକର ସମୁଦାୟ ମାଛ ହେଲା 1, ତାହେଲେ 1ରୁ ଯଦି ଆମେ 5 8 ଫେଡ଼ିଦେବା, ତାହେଲେ ଆମେ ସାନ ମାଛଟା ପାଇପାରିବା ନା ନାହିଁ? ତେଣୁ ଆ ତଳେ ମନେକର 1 ଅଛି, ହେଲା, 8 ଆଉ 1ରେ ଲସାଗୁ ହେଲା 8, 8କୁ 1 ହରିଲେ ସେ 8 ହେବ, 8 ଗୁଣନ 1 ସମାନ 8। ଫେଡ଼ାଣ 8ରେ 8 ହରିଲେ କେତେ ହେବ? ଏଇ ଲସାଗୁରେ ହର 8କୁ ହରିଲେ ଭାଗଫଳ ହେବ 1, 1 ଗୁଣନ 5 ସମାନ କେତେ ହେଲା? 5। ତାହେଲେ 8 ଫେଡ଼ାଣ 5 ସମାନ 3 ହେଲା, 3 ହୁତ 8। ତାହେଲେ ସାନ ମାଛଟା ବାହାରି ପଡ଼ିଲା ନା ନାହିଁ? ହେଲା ଉତ୍ତର ହେଲା ନା? 5 ନମ୍ବର ଦେଖୁନ, ହେଲା। ତେବେ ସେ ଧରିଥିବା ମାଛର କେତେ ଅଂଶ ସାନ ମାଛ? ଅତଏବ ସେ ଧରିଥିବା ମାଛର 3 8 ଅଂଶ ସାନ ମାଛ ଲେଖିଦେବ। ଅତଏବ ଧରିଥିବା ମାଛର 3 8 ଅଂଶ, ଏମିତି ଲେଖିବା, 8 ଅଂଶ ସାନ ମାଛ, ସାନ ମାଛ ହେଲା। ମୁଁ ତରବରିକି ଲେଖିଦେଉଛି, ଆପଣମାନେ ଗୋଲ ଗୋଲ କରି ଲେଖିବେ। ହେଲା, ଗଲା 5 ନମ୍ବର ଗଲା। ତାପରେ 6 ନମ୍ବର ଦେଖିବା। 6 ନମ୍ବର, ଦିନେ ବର୍ଷା ହୋଇଥିବାରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର 1 8 ଅଂଶ ଅନୁପସ୍ଥିତ ଥିଲେ। କେତେ ଅଂଶ ଅନୁପସ୍ଥିତ ଥିଲେ? 1 8 ଅଂଶ। ସରି ପିଲା, ହେଲା, 1 8 ଅଂଶ ଅନୁପସ୍ଥିତ ଥିଲେ। ହେଲେ ଉପସ୍ଥିତ ଥିବା ପିଲା ପୁରା ଶ୍ରେଣୀ ପିଲା ସଂଖ୍ୟାଙ୍କର କେତେ ଅଂଶ? ତାହେଲେ କ'ଣ କରିବ? ସମାଧାନ କରିବା। ମନେକର ମୋଟ ପିଲା ସଂଖ୍ୟାର 1 8 ଅଂଶ ଅନୁପସ୍ଥିତ ଥିଲେ, 1 8 ଅଂଶ ଥିଲେ ଅନୁପସ୍ଥିତ, ଅନୁପସ୍ଥିତ ଥିଲେ। ହଁ, କ'ଣ ଲେଖିବ ଏଇଠି? ଲେଖିବ କ'ଣ? ମନେ କରାଯାଉ, ଏଇଠି ଲେଖିବ କ'ଣ ଲେଖିବ? ମନେ କରାଯାଉ, ମନେ କରାଯାଉ, ମନେ କରାଯାଉ ମୋଟ ପିଲା ସଂଖ୍ୟା, ଏଇଭଳିଆ ଲେଖିବ, ମୋଟ ପିଲା ସଂଖ୍ୟା 1। ତାହେଲେ 1ରୁ ଅନୁପସ୍ଥିତ ରହିଲେ କେତେ? 3 ବିଭକ୍ତ 8 ଅଂଶ। ହଁ, ତାହେଲେ ଉପସ୍ଥିତ ରହିଲେ କେତେ ଅଂଶ ଆମେ ବାହାର କରିବା। ତାହେଲେ 1 ଫେଡ଼ାଣ 1 ବିଭକ୍ତ 8 ଅଂଶ ଅନୁପସ୍ଥିତ। ତାହେଲେ ଉପସ୍ଥିତ ରହିଲେ କେତେ ନା 1ରୁ ଏଇଟା ବାଦ କରିଦେଲେ, ଫେଡ଼ିଦେଲେ ଅବଶିଷ୍ଟ ଉପସ୍ଥିତ ବୋଲି ଜଣାପଡ଼ିବ। 1 ଫେଡ଼ାଣ କେତେ? 8 ହେଲେ କେତେ ହେବ? 8 ହେଲା ଲସାଗୁ। ପୁଣି 8କୁ 1ରେ ହରିଲେ 8 ହେବ। ତାହେଲେ 8 କେ 8 ଫେଡ଼ାଣ 8ରେ 8 ହରିଦେଲେ କେତେ ହେବ? 1 ହେବ। ଯେଉଁ 1ଟା ହେଲା ଭାଗଫଳ ତା 1ରେ ଗୁଣି ଦିଅ, କେତେ ହେଲା? 1 କେ 1 ହେଲା। 8ରୁ 1 ହେଲେ 7 ବିଭକ୍ତ 8 ଉତ୍ତର, 7 8। ତାହେଲେ ଉତ୍ତର କ'ଣ ଲେଖିବ? ଅତଏବ ଉପସ୍ଥିତ ଥିବା ପିଲା ଲେଖିବ, ଉପସ୍ଥିତ ଥିବା ପିଲାଏ ପୁରା ଶ୍ରେଣୀର 7 ବିଭକ୍ତକ 8 ଅଂଶ, 7 ବିଭକ୍ତ 8 ଅଂଶ ଏହା ଲେଖିବ। ହେଲା, ଉତ୍ତର ମିଳିଗଲା। 6 ନମ୍ବର ଗଲା। ତାପରେ 7 ନମ୍ବର, 7 ନମ୍ବର ଦେଖିବା। 7 ନମ୍ବର, ବାପା ଆଣିଥିବା ଗୋଟିଏ କେକ୍ର ଏକ ଅଂଶ 1 ବିଭକ୍ତକ 3 ଅଂଶ ମୀରା ଖାଇଲା, ମୀରା ଖାଇଲା ଏବଂ 1 ବିଭକ୍ତ 4 ଅଂଶ ମୀରାର ସାନ ଭଉଣୀ ଖାଇଲା, ସାନ ଭଉଣୀ ଖାଇଲା ହେଲା। ତାହେଲେ ସେ କେତେ ଖାଇଲେ ଆଗେ ବାହାର କରିବା। ଗୋଟେ କେକ୍ ଥିଲା, ତାହେଲେ ମୋଟ ଖାଇଲେ କେତେ? ମୋଟ ଖାଇଲେ କେତେ ଦେଖିବା ଆଗେ। ମୋଟ ଖାଇଲେ କେତେ ଦେଖିବା। ତାହେଲେ ଇଏ କେକ୍ର ଏତିକି ଅଂଶ ଇଏ ଖାଇଲା ମୀରା, ତା ସାନ ଭଉଣୀ ଖାଇଲା ଏତିକି ଅଂଶ। ତାହେଲେ ମୋଟ କେତେ ଖାଇଲେ ନା 1 ତ 3 ମିଶାଣ 1 ତ 4। ତାହେଲେ କେତେ ଖାଇଲା ଆଗେ ଦେଖିଦେବା। 4 ଆଉ 3 ଲସାଗୁ ହେଲା 12, 12, 12କୁ 3 ହେଲେ ଭାଗଫଳ ହେଲା 4, 4 କେ 4 ମିଶାଣ ଏଠି 12କୁ 4 ହେଲେ 3, 3ରେ ଯେଉଁଟା ହେଲା 3 ଯେଉଁଟା ହେଲା ଭାଗଫଳ 1ରେ ଗୁଣି ଦିଅ, 3 କେ 3। ତାହେଲେ କେତେ ଅଂଶ ଖାଇଲେ ସେ? 7 12 ଅଂଶ ଖାଇଲେ। ତାହେଲେ କେକ୍ ହେଉଛି ଗୋଟେ, କେକ୍ ହେଉଛି କେକ୍ ହେଲା କେତେ? ଗୋଟେ। କେକ୍ଟା ହେଲା କେତେ? ଗୋଟେ। ତାହେଲେ ମୋଟ କେକ୍ଟା ହେଲା କେତେ? ମୋଟ କେକ୍ ହେଲା କେତେ? ମୋଟ କେକ୍ ହେଲା 1 ଧରାଯାଉ, ଧରାଯାଉ, ଧରାଯାଉ ହେଲା। ତାହେଲେ ଖାଇଦେଲେ କେତେ? 7 1 12। ତାହେଲେ 1ରୁ 7 1 12 ଖାଇଦେଲେ ସିଏ। ତାହେଲେ 1 ଫେଡ଼ାଣ 7 1 12, 7 1 12 ଫେଡ଼ିଦେଲେ ଜଣାପଡ଼ିବ ଆଉ କେତେ ରହିଲା। ତାହେଲେ 1 ତଳେ 1 ଅଛି ମନେ କରାଯାଉ। 12 ଆଉ 1ର ଲସାଗୁ କେତେ ହେଲା? 12 ହେବ। 12କୁ 1ରେ ହରିଲେ କେତେ ହେବ? ସେ 12 ହେଲା। 12 ଗୁଣନ 1 ଏଇ ଆ ସାଙ୍ଗରେ ଗୁଣିଦେବ। ତାହେଲେ 12 ଫେଡ଼ାଣ 12, 12 ଏଇ 12 ହରିଦେଲ, ଲସାଗୁରେ ଏଇ ହରଟାକୁ ହରିଦେଲ, ତାହେଲେ କେତେ ହେଲା ଭାଗଫଳ? 1। 1 ଗୁଣନ 7 ସମାନ କେତେ ହେଲା? 7 ହେଲା। ତାହେଲେ 12 7 ଗଲେ କେତେ ହେବ? 5। 5 ତ 12 ରହିଲା। ରହିଲା କେକ୍ର ଏତିକି ଅଂଶ ରହିଲା। ଏଇଟା ହେଲା ଉତ୍ତର, ଏଇଟା ହେଲା ଉତ୍ତର ହେଲା। ପିଲାମାନେ ବୁଝିପାରିଲ? ତାହେଲେ 5 12 ଅଂଶ ରହିଲା ଉତ୍ତର। ଏଇଟା ହେଲା ଅତଏବ। ଅତଏବ ଲେଖିଦେବ, ଅତଏବ ଲେଖିବ। ଅତଏବ କ'ଣ ଲେଖିବ? ତେବେ କେତେ ଅଂଶ ବଳକା ରହିଲା? ଅତଏବ 5 ଅତଏବ 5 12 ଅଂଶ, ଅତଏବ 5 12 ଅଂଶ ବଳକା ରହିଲା, ବଳକା ବଳକା ରହିଲା। ହେଲା ପିଲାମାନେ, ବୁଝିପାରିଲେ? ଏଇଟା ହେଲା ଉତ୍ତର। 6 ନମ୍ବର ଗଲା। 7 ନମ୍ବର ଦେଖିବା। 7 ନମ୍ବର କ'ଣ ପ୍ରଶ୍ନ ଦେଖ। ଫିରୋଜକୁ ବାପା ବାଙ୍କାଳ ଗ୍ରାମରୁ ବାରଦା ଗ୍ରାମକୁ ଯିବାର ଥିଲା। ସେ ଚାଲି ଚାଲି ମୋଟ ରାସ୍ତାର ଏତିକି ଅଂଶ ଅତିକ୍ରମ କରିବା ପରେ, 8 ନମ୍ବର, 1 3 ଅଂଶ ସେ ଚାଲିଲା, ଚାଲିଲା ହେଲା। ତାପରେ ସେ ଗଲା କ'ଣ, ଜଣେ ସାଇକେଲ ବାଲା ଯାଉଥିଲା, ତା ପଛରେ ବସିକି ସେ 1 4 ଅଂଶ ଗଲା। 1 4 ଅଂଶ ସାଇକେଲରେ ଗଲା, ସାଇକେଲରେ ଗଲା। ଆଚ୍ଛା, ତାପରେ ବସ୍ ଯୋଗୁଁ ଅବଶିଷ୍ଟ ରାସ୍ତା ଅତିକ୍ରମ କରି ବାରଦା ଗ୍ରାମରେ ପହଞ୍ଚିଲା। ତେବେ ସେ କେତେ ବାଟ ବସ୍ ଯୋଗେ ଯାଇଥିଲା? ସେ ଚାଲିକରି ରାସ୍ତାରେ ଯେତିକି ଅଂଶ ଅତିକ୍ରମ କରିଥିଲା, ତାଠାରୁ ବସ୍ରେ ଅତିକ୍ରମ କରିଥିବା ଅଂଶ କେତେ ବେଶୀ ହେଲା? ଏଇ ତ କଥା। ଆମେ ତାର ଉତ୍ତର କରିବା, ଉତ୍ତର କରିବା। କେମିତି କ'ଣ କରିବା ଉତ୍ତର କୁହ ପିଲାମାନେ। ହ୍ୟାଲୋ ପିଲାମାନେ, କେମିତି କ'ଣ ଉତ୍ତର କରିବା? ଉତ୍ତର କରିବା, ପଢ଼ି ଗୋଟେ ଗୋଟେ କରିବା। ତାହେଲେ ଆମେ କ'ଣ ଉତ୍ତର ଲେଖିବା? 8 ନମ୍ବରଟା, 8 ନମ୍ବର ଆମେ ଏ ଲେଖିବା। 8 ନମ୍ବର ହେଲା, ଚାଲି ଚାଲିଗଲା 1 3 ଅଂଶ। ଚାଲି ଚାଲିଗଲା କେତେ ଅଂଶ? 1 3 ଅଂଶ ଗଲା। ଏତିକି ଅଂଶ କ'ଣ ଗଲା? 1 3 ଅଂଶ ସେ ଚାଲିକି ଗଲା, ଚାଲିଲା, ଚାଲିଗଲା। ଆଉ ସାଇକେଲରେ ଗଲା 1 4 ଅଂଶ, 4 ଅଂଶ ସାଇକେଲ ହେଲା। ତାହେଲେ ସେ କେତେ ଅଂଶ ଗଲା? ତାହେଲେ ରାସ୍ତାରେ କେତେ ଅଂଶ ଗଲା ଚାଲିଲା ଆଉ ସାଇକେଲରେ? ତାହେଲେ 1 3 ମିଶାଣ 1 4, ତାହେଲେ କେତେ ହେଲା ଲସାଗୁ ଦେଖ, 12 ହେଲା। 3 ଆଉ 4 ଲସାଗୁ ହେଲା 12। 12 3 ହରିଦେଲେ ଭାଗଫଳ ହେବ 4, 4 ଗୁଣନ 1 ସମାନ 4। ମିଶାଣ 12କୁ 4 ହରିଲେ ଭାଗଫଳ ହେଲା 3, 3 ଗୁଣନ 1 ସମାନ ହେଲା 3। ତାହେଲେ 7 ବିଭକ୍ତକ 12 ଅଂଶ ସିଏ ସାଇକେଲ ଆଉ ଚାଲିକି ଗଲା। 7 ବିଭକ୍ତ 12 ଅଂଶ ସାଇକେଲ ବାଟରେ ଚାଲିକି ଗଲା। ହଁ, ତାହେଲେ ମୋଟ ରାସ୍ତା ଆମେ 1 ଧରିବାକୁ ପଡ଼ିବ। ତାହେଲେ ମୋଟ ରାସ୍ତା 1 ବୋଲି ଧର। ମୋଟ ରାସ୍ତା କେତେ? ମୋଟ ରାସ୍ତା ହେଲା କେତେ? 1, 1 ଧର। ମୋଟ ରାସ୍ତାର ଦୂରତା ଲେଖିବା। ମୋଟ ରାସ୍ତାର ଦୂରତା 1 ବୋଲି ଲେଖିବ। ସେ ଚାଲିକି ଚାଲିଗଲାଣି କେତେ? 7 12 ଚାଲିଗଲା। ହଁ, ତାହେଲେ ଆଉ କେତେ ଅଂଶ ବସ୍ରେ ଚାଲିଥିଲା ନାଇଁ କି? ତାହେଲେ ଏଇ ରାସ୍ତା ଯେତିକି ଚାଲିକି ଗଲା ଆଉ ସାଇକେଲ ଗଲା, 1ରୁ ବାଦ ଦେଇଦେଲେ ଅବଶିଷ୍ଟ ଅଂଶ ସେ ବସ୍ରେ ଗଲା। ତାହେଲେ 1 ଫେଡ଼ାଣ 7 ବିଭକ୍ତକ 12 ହେଲା। ତାହେଲେ ଏଠି ମନେକର 1 ଅଛି, ତାହେଲେ 1 ଆଉ 12 ଲସାଗୁ ହେଲା 12। 12କୁ 1ରେ ହରିଦେଲେ ସେ 12 ହେଲା। 12କୁ ଏଇ ଗୁଣି ଦେବା 1ରେ, ତାହେଲେ କେତେ ହେଲା? 12 ହେଲା। 12 କେ 12 ଫେଡ଼ାଣ ଏଇ 12କୁ ଏ 12 ସହିତ ହରିଦେଲେ 1 ହେଲା ଭାଗଫଳ। 1ଟାକୁ 7ରେ ଗୁଣି ଦିଅ, 7 ହେଲା, 1 ସତା 7। ତାହେଲେ 12 7 ଗଲେ 5 ସହିତ 12 ହେଲା, 5 ସହିତ 12 ଅଂଶ। ଏଠି ଲେଖିବ ଅଂଶ ବସ୍ରେ ଯାଇଥିଲା। ବସ୍ରେ ଲେଖିବା, ବସ୍ରେ ଯାଇଥିଲା ଲେଖିବ, ବସ୍ରେ ଯାଇଥିଲା, ଯାଇଥିଲା ହେଲା, ଯାଇଥିଲା। ତାହେଲେ 5 12 ଅଂଶ ବସ୍ରେ ଯାଇଥିଲା ଲେଖିଲ। ସେ ବସ୍ ଯୋଗେ 5 12 ଅଂଶ ଯାଇଥିଲା। ହଁ, ସେ ଚାଲିକରି ରାସ୍ତାରେ ଯେତିକି ଅଂଶ ଅତିକ୍ରମ କରିଥିଲା, ଚାଲିକରି ସେ ଯାଇଥିଲା କେତେ? 1 3 ଅଂଶ ଯାଇଥିଲା। ହଁ, ଯାଇଥିଲା। ତାଠାରୁ ବସ୍ରେ ଅତିକ୍ରମ କରିଥିବା ଅଂଶ କେତେ, ସେଇଟା ଆମେ ବାହାର କରିବା। ହେଲା, ତାହେଲେ 5 12 ଅଂଶ ଗଲା ବସ୍ରେ, 5 12 ଅଂଶ ଯାଇଛି ବସ୍ରେ, ଫେଡ଼ାଣ 1 3 ସେ ଚାଲିକରି ଗଲା। ହଁ, ତାହେଲେ 12 ଆଉ 3 ଲସାଗୁ କେତେ ହେଲା? ସେ 12 ହେବ। କରିକି ଦେଖିବ, ମୁଁ କହିଦେଉଛି ଲସାଗୁ। 12 ଆଉ 3 ଲସାଗୁ କେତେ ହେଉଛି? 3 କେ 3 ଚଉ 12, 3 କେ 3, ଆଉ କିଛି ହେବନି। ତେଣୁ 4 3 12 ହେଲା। ଲସାଗୁ ହେଲା କେତେ? ଲସାଗୁ ହେଲା 3 ଗୁଣନ 4 ସମାନ 12 ହେଲା ନା ପିଲାମାନେ? ଆଚ୍ଛା, 12, ଏଇ ଯେଉଁ 12 ହେଲା, 12ଟାକୁ ଏଇ 12 ହରିଦେଲେ 1 ହେଲା ଭାଗଫଳ। 1 ଗୁଣନ 5 ସମାନ ହେଲା 5। 5 ଫେଡ଼ାଣ 12କୁ 3 ହରିଲେ ଭାଗଫଳ ହେଲା 4, 4 1 4 4, 4 କେ 4, ତାହେଲେ କେତେ ହେଲା?